ଆଜିଠାରୁ ଆରମ୍ଭ ହେଲା ଶୂନ ଦୁର୍ଘଟଣା ଦିବସ। କଟକରେ ରାଜ୍ୟର ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ କେନ୍ଦ୍ରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନକୁ ଗଡ଼ିଲା 15 super premium Volvo Shri Jagannath bus. 575 କୋଟି 77 ଲକ୍ଷ ଟଙ୍କାର ସଡ଼କ ସୁରକ୍ଷା ସମ୍ପର୍କିତ 55ଟି କାର୍ଯ୍ୟକ୍ରମ ପ୍ରକଳ୍ପର ଶୁଭାରମ୍ଭ। କୋରାପୁଟ ଜିଲ୍ଲାରୁ ଆନ୍ଧ୍ର ତେଲେଙ୍ଗାନାକୁ ଚାଲିଛି ବେଧଡ଼କ ଗୋ ଚାଲାଣ। ପୋଲିସକୁ ଚକମା ଦେବାକୁ ବାରମ୍ବାର ଚାଲ ବଦଳାଉଛନ୍ତି ଗୋ ଚାଲାଣକାରୀ। କଣ୍ଟେନର ଧରାପଡ଼ିବା ପରେ ଏବେ ଗୋରୁଙ୍କୁ ଚଲାଇ ଚଲାଇ ସୀମା ପାର କରିବାକୁ ଉଦ୍ୟମ। ବୋରିଗୁମା ରାଣୀଗଡ଼ ଫାଣ୍ଡି ନିକଟରୁ 76 ଗୋରୁ ଜବତ, 3 ଅଟକ। ବାରିପଦା ବାଙ୍ଗିରିପୋଷିରୁ ଜଣେ ଗୁଳି ବେପାରୀଙ୍କୁ ବାନ୍ଧିଲା ପୋଲିସ। ନିଜେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖି ଶିକାରୀଙ୍କୁ ଯୋଗାଉଥିଲେ ଗୁଳି। 10 ବର୍ଷରେ କିଣିଛନ୍ତି 954 ଗୁଳି। ଗିରଫ ଶିକାରୀଙ୍କ ବୟାନରୁ ପୋଲିସକୁ ମିଳିଲା ସୁରାକ।